ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 12 ତାରିଖ 2020 ମସିହା, ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀଗତ ଷଷ୍ଠୀ ତିଥି, ମେଷ 30 ଦିନ, ଉତ୍ତରାଷାଢ଼ ନକ୍ଷତ୍ର, ମଙ୍ଗଳବାର। ଆଜିର ଅମୃତ ସମୟ ହେଉଛି ଦିବା 8 ଘଣ୍ଟା 28 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 40 ମିନିଟ୍ ଠାରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରକୁ ଯାଉଛନ୍ତି, ଅଯଥା ଅପବାଦ ରହିବ। କର୍ମକ୍ଷେତ୍ରକୁ ଯାଉଛନ୍ତି, ସାବଧାନର ସହିତ ଯାଆନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉପରିସ୍ଥ ଅଫିସରମାନଙ୍କ ଠାରୁ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲଟି ଦାୟିତ୍ୱରେ ରଖିବେ, ନଚେତ୍ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଫାଇଲଟିକୁ ଗାୟବ କରିଦେଇ ପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ପରିବାର ବର୍ଗ ଭିତରେ ଅମେଳ ରହିବ, ପରିବାର ବର୍ଗରେ ଅସନ୍ତୋଷ ରହିବ। କୃତିକା ମେଷ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଆଜି କିଛି ନୂତନ କର୍ମ କରିବେ। ଆପଣଙ୍କର ଆଜି କିଛି ଭୂସମ୍ପଦ ପ୍ରାପ୍ତି ହେବାର ଯୋଗ ଅଛି। ଆପଣ ଆଜି ଯାନବାହନ କ୍ରୟ କରିପାରନ୍ତି। ମେଷ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ହଳଦିଆ। ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭୌ ଭୌମାୟ ନମଃ ଏତିକି ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି ଏ 27 ଥର ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଚର୍ଯ୍ୟା ଠିକ୍ ରହିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନେ ଆଜି ଧର୍ମ କ୍ଷେତ୍ରରେ ଧର୍ମ ଅର୍ଜନ କରିବେ ଏବଂ ଆପଣ ଧର୍ମ ଚିନ୍ତାଧାରା ରହିବେ। ଦୀର୍ଘ ଦିନର କିଛି କଳି ତକରାଳ ରହିଛି, ତାହେଲେ ଆଜି ମେଣ୍ଟି ଯାଇପାରିବ। କୃତିକା ବୃଷ ଜାତ ବ୍ୟକ୍ତିମାନେ ପରିବାରରେ ଆନନ୍ଦରେ ରହିବେ। ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ କରି ବନ୍ଧୁବାନ୍ଧବଙ୍କ ଠାରୁ କର୍ମକ୍ଷେତ୍ର ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ପ୍ରଶଂସା ପାଇବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଯଦି ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରୁଛନ୍ତି, ତାହେଲେ ଯଶ ପ୍ରଶଂସା ପାଇବେ। ଯଦି ଆପଣ ଦେଶ ବିଦେଶରେ ଅଛନ୍ତି, ତାହେଲେ ମଧ୍ୟ ଆପଣ କର୍ମକ୍ଷେତ୍ରରେ ଯଶ ଅର୍ଜନ କରିବେ। ମୃଗଶିରା ବୃଷଜାତ ବ୍ୟକ୍ତିମାନେ ଆଜି ଧର୍ମ କ୍ଷେତ୍ରରେ ନିଜର ମନୋନିବେଶ କରିବେ। ବ୍ରାହ୍ମଣ ସନ୍ତ ପ୍ରିୟ ହେବେ। ସମାଜର ମଙ୍ଗଳ ପାଇଁ ଆପଣ ଆଜି ନିଜର ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇ ସାହାଯ୍ୟ କରିବାକୁ ଅଣ୍ଟା ଭିଡ଼ି ଦେବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ମୁଠାଏ ଦୁବ ନେଇ ଗାଈକୁ ଖାଇବାକୁ ଦିଅନ୍ତୁ ଏବଂ ତାକୁ ଆଉଁସି ଦେଇ ମୁଣ୍ଡିଆ ମାରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ନିନ୍ଦା ଅପବାଦ ପାଇବେ। କର୍ମକ୍ଷେତ୍ରରେ ଆପଣ ଅପଦସ୍ଥ ହେବେ। ଆପଣ ସାଙ୍ଗସାଥିମାନଙ୍କ ଦ୍ୱାରା କଳିକଜିଆ କରି ମାଲିମୋକଦ୍ଦମା ପର୍ଯ୍ୟନ୍ତ ବା ଜେଲ ଜୋରିମାନା ହେବା ପର୍ଯ୍ୟନ୍ତ ଆପଣ ପଛଘୁଞ୍ଚା ଦେବେ ନାହିଁ, ସେଥିପାଇଁ ସତର୍କ ରହିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନେ ଭାଇ ବନ୍ଧୁଙ୍କ ସହିତ, ଅର୍ଥାତ୍ ବନ୍ଧୁବାନ୍ଧବଙ୍କ ସହିତ କିମ୍ବା କର୍ମଚାରୀମାନଙ୍କ ସହିତ ଅମେଳ ରହିବ। କଥାବାର୍ତ୍ତାରେ ଆପଣଙ୍କର କଥାଟା ଆଜି କର୍କଶ ହେଇଯିବ, ଆପଣଙ୍କର କଥାଟାରେ ସ୍ୱାଦ ରହିବ ନାହିଁ, ଯାହାଫଳରେ ତିକ୍ତତା ବଢ଼ିଯିବ, ଝାମେଲା ବଢ଼ିଯିବ, ଶତ୍ରୁତା ମଧ୍ୟ ସୃଷ୍ଟି ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନେ ଆଜି କିଛି ଋଣ କରିପାରନ୍ତି, ଆଜି କିଛି କରଜ କରିପାରନ୍ତି, ଆପଣ କିଛି ଯାନବାହନକୁ ଖରିଦି କରିପାରନ୍ତି, ଆପଣ କିଛି ସାଙ୍ଗସାଥିମାନଙ୍କ ଠାରୁ ଧାର ଉଧାର ମଧ୍ୟ ଆଣିପାରନ୍ତି।
ପୂର୍ବ ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜି ସାବଧାନ ରହିବେ, କାରଣ ଆପଣଙ୍କର ଯାନ୍ତ୍ରିକ ତ୍ରୁଟି ସହିତ ଯାନବାହନରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ପିମ୍ପୁଡ଼ିମାନଙ୍କୁ ଶର୍କରା ଖାଇବାକୁ ଦିଅନ୍ତୁ। କେଉଁଠି ଦେବେ? ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିଅନ୍ତୁ, ଆପଣଙ୍କର ନିଶ୍ଚିତ କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ପରିବାର ଭିତରେ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୀର୍ଘ ଦିନର ରହିଥିବା ଅମେଳତା ଆଜି ମେଣ୍ଟି ଯାଇପାରିବ ଏବଂ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ବୃଦ୍ଧି ଘଟିବା ସହିତ ଦୀର୍ଘ ଦିନର ସମସ୍ୟା ଥାଏ, ତାହେଲେ ଆଜି ଅଚିରେ ସମାଧାନ ହେଇଯିବ। ଏ ହେଉଛନ୍ତି କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସୂଚନା ମିଳେ। ପିଲାମାନଙ୍କ ପାଇଁ ଆଜି ଶୁଭ ଦିନ। ଦୀର୍ଘ ଦିନର ପ୍ରତୀକ୍ଷିତ କାର୍ଯ୍ୟ ବା ଦୀର୍ଘ ଦିନରୁ ନୌକରି କ୍ଷେତ୍ରରେ ଥିବା ସମସ୍ୟା, ବିବାହ କ୍ଷେତ୍ରରେ ସମସ୍ୟା ଆଜି ସମାଧାନ ହେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟ ଲାଭ କରିବେ। ଆପଣଙ୍କର ପରିବାର ବର୍ଗରେ ଆଜି ଶୁଭ ସମ୍ବାଦ ମିଳିବ। ପାରିବାରିକ ସମ୍ପର୍କ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା କଟିଯାଇ ଉତ୍ତମ ସମ୍ପର୍କ ରହିବ, ଉତ୍ତମ ବୁଝାମଣା ରହିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରନ୍ତି। ଆଜି କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି, ଯାହାଫଳରେ ଆପଣ ଐଶ୍ୱର୍ଯ୍ୟଶାଳୀ ହେବେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ, ଅର୍ଥାତ୍ ଚୂଡ଼ା ହେଉ କିମ୍ବା ମୁଢ଼ି ହେଉ, ସେ ଖାଦ୍ୟ ନେଇ ଆପଣ ବରଗଛ ତଳେ କିଛି ପଶୁ ଥିବେ, କିଛି ପିମ୍ପୁଡ଼ି ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ, ମାତ୍ର ଅଇଁଠା ଖାଇବାକୁ ଦେବେ ନାହିଁ। ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ବାକବିତଣ୍ଡା ଅଧିକ କରିବେ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଶତ୍ରୁତା ଅର୍ଜନ କରିବେ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି କରଜ ଦାମରେ ବୁଡ଼ିଯିବେ। ମଘା ସିଂହ ଜାତ ବ୍ୟକ୍ତିମାନେ ଋଣ କୃତ୍ୱା ଘୃତମ ପିବେତ, ସେଇ ନ୍ୟାୟରେ ଆପଣ ଆଜି ଋଣ କରିସାରିବା ପରେ ଆପଣଙ୍କ ପଇସାଟା ନିଜ ପାଇଁ କିଛି ଖର୍ଚ୍ଚ କରିପାରିବେ ନାହିଁ। ଆପଣ ପରିବାର ବର୍ଗ ହେଉ, ସାଙ୍ଗସାଥିମାନଙ୍କ ପାଇଁ ହେଉ, ଅଯଥା ଖର୍ଚ୍ଚ କରି ଆପଣ ମାନସିକ ଦୁଶ୍ଚିନ୍ତା ପାଇବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ସମ୍ପର୍କ ସୃଷ୍ଟି କରିବା ପରିବର୍ତ୍ତେ ଆପଣଙ୍କର କିଛି ଖରାପ ସମ୍ପର୍କ ହେଇଯିବ। ଆପଣଙ୍କର ବାକବିତଣ୍ଡା ଯୋଗୁଁ, ଆପଣଙ୍କର ଜିଦିଖୋର ମନୋବୃତ୍ତି ଯୋଗୁଁ ଅଫିସ ମହଲରେ ବା ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ସମସ୍ତେ ଶତ୍ରୁତା ହେଇଯିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। କର୍ମକ୍ଷେତ୍ରରେ ତାଙ୍କର କର୍ମଟି ଡିଲେ ହେଇଯିବ। ଯଦି କିଛି ନୂଆ କର୍ମ କରିବାକୁ ଯାଉଛନ୍ତି, ତାହା ଆପଣଙ୍କର ବିଳମ୍ବ ହେବ। ଯଦି କିଛି ନୂତନ ବାଣିଜ୍ୟ କ୍ଷେତ୍ରରେ ଯାଉଛନ୍ତି, ତାହା ମଧ୍ୟ ବିଳମ୍ବ ହେଇଯିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଲାଲ କପଡ଼ାରେ କିଛି ଗୁଆ ବାନ୍ଧି ଦେଇ ପୋଖରୀକୁ ଫୋପାଡ଼ି ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ ଏବଂ ଦିନଟି ଭଲରେ କଟିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ସମ୍ପଦ ବୃଦ୍ଧି ପାଇବ। ଆଜି ଆପଣଙ୍କର ସନ୍ତାନ ବୃଦ୍ଧି ପାଇବ। ଯଦି ନିସନ୍ତାନ ଅଛନ୍ତି, ଆପଣଙ୍କ ଆଜି ସନ୍ତାନ ପ୍ରାପ୍ତି ଯୋଗ ଅଛି। ଆଜି ଅବିବାହିତ କନ୍ୟାମାନେ, ଅବିବାହିତ ପୁରୁଷମାନଙ୍କର ବୈବାହିକ କ୍ଷେତ୍ରରେ କିଛି ଶୁଭ ସମ୍ବାଦ ମିଳେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆମୋଦ ପ୍ରମୋଦ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ପରିବାର ଭିତରେ ପୁଅ ପ୍ରତି ଆପଣଙ୍କର ସୁମନୋଭାବ ରହିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ସମ୍ପତ୍ତି ଲାଭ କରିବେ, ବିତ୍ତ ଲାଭ କରିବେ, ଯଶ ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରିବେ ଏବଂ କର୍ମ କ୍ଷେତ୍ରରେ ଇତରସ୍ଥ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟଙ୍କାର ସୁଅ ଆସିବ, ଅର୍ଥାତ୍ ଆପଣଙ୍କର କିଛି ପଡ଼ି ରହିଯାଇଛି ଅର୍ଥ, ତାହାକୁ ଆଜି ପ୍ରାପ୍ତି କରିବେ ଏବଂ ଦୀର୍ଘ ଦିନର ଅମେଳ ରହିଛି, ଦୀର୍ଘ ଦିନର ତିକ୍ତତା ରହିଛି ବା ଶତ୍ରୁତା ରହିଛି, ଆଜି ତାହା ମେଣ୍ଟି ଯାଇ ଆପଣ ପ୍ରଶଂସାର ପାତ୍ର ହେଇଯିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି ଆଜି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ବେଲପତ୍ର ନେଇ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଅଶୁଭ ଦିନ ଆଜି। ଆପଣଙ୍କର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନଥି, ଗୁରୁତ୍ୱପୂର୍ଣ୍ଣ ପୋଥି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜି ଘର ଭିତରେ ରହିଲେ ମଧ୍ୟ ଆପଣଙ୍କର ପରିବାରରେ ଅସନ୍ତୋଷ ଦେଖାଯିବ, ଅର୍ଥହାନି ଘଟିବ, ଅଯଥା ବ୍ୟୟ କରିବେ। ଆପଣଙ୍କ ଘର ଭିତରେ ଆଜି କିଛି ଯାନ୍ତ୍ରିକ ଜିନିଷ ଭାଙ୍ଗିଯିବାର ସୂଚନା ମିଳେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଅଫିସକୁ ଯାଉଛନ୍ତି, ସତର୍କରେ ରହିବେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ ଆଜି ଗାୟବ ହେଇଯାଇପାରେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ନିନ୍ଦିତ କରିଦେବାକୁ କ'ଣ ଚେଷ୍ଟା କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଯାନବାହନରେ ଯାଉଛନ୍ତି, ସତର୍କ ରହିବେ। ଆପଣ ବାପା ପୁଅ ଯାଉଛନ୍ତି, ସତର୍କରେ ରହିବେ। ଯାନବାହନରେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଅଛି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ତୁଳା ରାଶିର ବ୍ୟକ୍ତିମାନେ ଆଜି ହଳଦୀ ରଙ୍ଗର କିଛି ମିଠା ନେଇ ଆପଣ ପୋଖରୀରେ ଗେଣ୍ଡାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ, ଗୋ ସମ୍ପଦ ଲାଭ କରିବେ, ଭୂମିଜ ସମ୍ପଦ ଲାଭ କରିବେ, ଖଣିଜ ସମ୍ପଦ ମଧ୍ୟ ଲାଭ କରିବେ। ଭାଇ ବନ୍ଧୁଙ୍କର ସହଯୋଗ ଯୋଗୁଁ ଦୀର୍ଘ ଦିନର ମିଆଦି ଥିବା ଋଣକୁ ସୁଝି ଦେଇପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସହଯୋଗର ହାତ ବଢ଼ିପାରିବ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼େଇ ଦେବେ ସାଙ୍ଗସାଥିମାନେ, ବନ୍ଧୁବାନ୍ଧବମାନେ, ଯାହା ଯୋଗୁଁ ଦୀର୍ଘ ଦିନର ପଡ଼ି ରହିଥିବା ମାଲିକ ମୋକଦ୍ଦମା, ଦୀର୍ଘ ଦିନର ପଡ଼ି ରହିଥିବା ତିକ୍ତତା, ଦୀର୍ଘ ଦିନର ପଡ଼ି ରହିଥିବା ଅର୍ଥ ଆଜି ମିଳିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନେ ଆଜି କିଛି ଭୂ ସମ୍ପଦ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, କୃଷି ମଧ୍ୟ ଯନ୍ତ୍ରପାତି, କୃଷିଭିତ୍ତିକ ଯନ୍ତ୍ରପାତି କିଛି କ୍ରୟ କରିପାରନ୍ତି। କୃଷି କ୍ଷେତ୍ରରେ ଆପଣ ଆଜି ଉନ୍ନତି ଲାଭ କରିପାରନ୍ତି। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ କିଛି ପଦୋନ୍ନତି ହେବାର ସମ୍ଭାବନା ଅଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1। ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ମସୁର ଡାଲି କରି ଆପଣ 10 ଜଣ ବ୍ରାହ୍ମଣଙ୍କୁ ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭୂସମ୍ପଦ ଲାଭ କରିପାରନ୍ତି। ଆଜି କିଛି ଧନପ୍ରାପ୍ତିର ଯୋଗ ଦେଖାଯାଏ। ଏତଦ୍ ବ୍ୟତିରେକ ଆପଣଙ୍କର ଆକ୍ସିଡେଣ୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ମୂଳା ଧନୁଜାତ ବ୍ୟକ୍ତିମାନଙ୍କ ପାଇଁ ଯାନବାହନର କିଛି ଦୁର୍ଘଟଣା ହେବାର ଯଥେଷ୍ଟ ସୂଚନା ମିଳେ। ଏଥିସହିତ ଘର ଭିତରେ କିଛି ଜିନିଷପତ୍ର, ଯାନ୍ତ୍ରିକ ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ। ଏଥିପାଇଁ ପରିବାରରେ ଅସନ୍ତୋଷ ଦେଖାଯିବ, ସତର୍କ ରହିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆଜି ଧନ ବୃଦ୍ଧି ହେବ, ଅକସ୍ମାତ ଧନ ପ୍ରାପ୍ତି ହେବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନେ ଆଜି ମାନସିକ ଅସ୍ଥିରତା ରହିବ। ଆପଣଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି ଆଜି କିଛି ଖର୍ଚ୍ଚାନ୍ତ ହେଇଯିବେ। ଯଦି କିଛି ଆପଣଙ୍କ ସାଙ୍ଗସାଥିମାନେ ଆଜି କିଛି ପଇସା ଆପଣଙ୍କ ଠାରୁ ନେଇପାରନ୍ତି, ସତର୍କ ରହିବେ, ତାହା ପାଇବା ପାଇଁ ବିଳମ୍ବ ହେଇପାରେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜି ସବୁଜ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମୁଆଁ ତିଆରି କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଶରୀର ଆରୋଗ୍ୟ ରହିବ ନାହିଁ, ସୁସ୍ଥତା ରହିବ ନାହିଁ, ମାନସିକ ସ୍ଥିତିରେ ଅସ୍ଥିର ଦେଖାଯିବ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ ଏବଂ ଘର ଭିତରେ କଳିକଜିଆ ଲାଗିବ, ସତର୍କ ରହିବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ରହିବ, ମୁଣ୍ଡରେ କିମ୍ବା ପାଦରେ କିଛି ଯନ୍ତ୍ରଣା ଆପଣ ଲାଭ କରିବେ। ଘର ଭିତରେ ସମସ୍ତଙ୍କ ସହିତ ଆପଣ କୋଅପରେସନ୍ କରିପାରିବେ ନାହିଁ, ଅର୍ଥାତ୍ ଘର ଭିତରେ କିଛି ତିକ୍ତତା ସୃଷ୍ଟି ହେବ, ପାଇଁ ପରିବାର ବର୍ଗରେ ଅସନ୍ତୋଷ ଲାଭ କରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର କ୍ଷେତ୍ର ବ୍ୟତିରେକ ଆପଣ ଯଦି ଅଫିସକୁ ଯାଉଛନ୍ତି, ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ଆପଣ ଦୋକାନ ବଜାର କରିଛନ୍ତି, ବିଶେଷ ଧ୍ୟାନ ଦେବେ। ଦୋକାନରେ ଆପଣଙ୍କର କଷ୍ଟମରମାନଙ୍କ ସହିତ ଆଜି ବାକବିତଣ୍ଡା ହେଇଯିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି ମାନସିକ ଦୁଶ୍ଚିନ୍ତା ରହିବେ। ଆଜି ଆପଣଙ୍କର ପାଦଜନିତ କିମ୍ବା ମସ୍ତିଷ୍କ ଜନିତ କିଛି ଯନ୍ତ୍ରଣା ରହିବ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି ବ୍ଲୁ କଲର ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖେଚେଡ଼ି କରି ନେଇ ନଦୀରେ ଦାନ କରିଦିଅନ୍ତୁ କିମ୍ବା ଯଦି ନଦୀ କୂଳରେ କିଛି ଗରିବ ଲୋକମାନେ ଅଛନ୍ତି, ତଳତଳିଆ ଲୋକମାନେ ଅଛନ୍ତି, ତାଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଠାରୁ ଅଧିକ ବ୍ୟୟ ହୋଇଯିବ। ଆପଣ ଆଜି ଧାର କରିପାରନ୍ତି, ଆପଣ ଆଜି ଉଧାର ନେଇ ଆସିପାରନ୍ତି, ଆପଣ ଆଜି ଲୋନ୍ କରିପାରନ୍ତି। ଯଦି ଆପଣ ବିଦ୍ୟାର୍ଥୀମାନେ ଅଛନ୍ତି, ବାଳକ ବାଳିକାମାନେ ଅଛନ୍ତି, ମାନସିକ ଅସ୍ଥିରତା ଦେଖାଯିବ, ଯାହାଫଳରେ ସେମାନେ ବିଦ୍ୟା କ୍ଷେତ୍ରରେ ହେଉ ବା ଏକ୍ଜାମ୍ରେ ହେଉ ଭଲ କରିପାରିବେ ନାହିଁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟ ଅଧିକା ହେବ। ପରିବାର ବର୍ଗରେ ଅସନ୍ତୋଷ ଲାଗି ରହିବ। କାହାରି କାହାରି ସହିତ ମେଳ ରହିବ ନାହିଁ, ତାଳମେଳ ରହିବ ନାହିଁ, କିଛି ତିକ୍ତତା ମଧ୍ୟ ବୃଦ୍ଧି ପାଇବ, ସତର୍କ ରହିବେ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନଙ୍କର କିଛି ଧାର ଉଧାର କରିପାରନ୍ତି, କିଛି କରଜ କରିପାରନ୍ତି। ଆପଣଙ୍କର କିଛି ପଇସା ଆଣିଛନ୍ତି, ମନେ ରଖନ୍ତୁ, ଆପଣଙ୍କୁ ଆଜି ପଇସା ମାଗି ଅସ୍ଥିର କରିଦେବେ କିମ୍ବା କୌଣସି କାର୍ଯ୍ୟରେ ଆପଣ ଯାଇଛନ୍ତି, ଆପଣଙ୍କର କାର୍ଯ୍ୟଟି ହେବ ନାହିଁ, ବିଳମ୍ବ ଘଟିବ। ପୂର୍ବ ଭାଦ୍ରବ କୁମ୍ଭ, ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି କରଜ କରିବା ସହିତ ଛୋଟ ଛୋଟ ଆକ୍ସିଡେଣ୍ଟ ମଧ୍ୟ ଘଟି ଯାଇପାରେ। ଘରେ ବସିଛନ୍ତି, ଅଯଥା ଯନ୍ତ୍ରଣା ପାଇବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜି ହଳଦିଆ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଆଖୁ ରସ ନେଇ ଭଗବାନ ଶଙ୍କରଙ୍କ ପାଖରେ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ଜାତ ବ୍ୟକ୍ତିମାନେ ଆଜି ଶୁଭ ସୂଚନା ମିଳେ। ଆପଣ ରାଜନୀତି କ୍ଷେତ୍ରକୁ ଓହ୍ଲେଇଛନ୍ତି, ଆଜି ଆପଣ ପ୍ରଶଂସାର ପାତ୍ର ହେବେ, କିଛି ଦିଗ୍ଦର୍ଶନ ଦେବେ, ସମାଜ ପାଇଁ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବେ। ଆଜି ଯଦି ଆପଣ କିଛି ଇଣ୍ଟରଭ୍ୟୁ ଦେଇଛନ୍ତି, ଯଦି କିଛି ଏକ୍ଜାମ ଦେଇଛନ୍ତି, ଫଳ ଆଜି ବାହାରୁଛି, ତାହେଲେ ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ପୂର୍ବ ଭାଦ୍ରବ ମୀନ ପିଲାମାନେ ଆଜି ଯଦି ପରୀକ୍ଷା ଦେଇଥିଲେ, ତାହେଲେ ଆଜି ପରୀକ୍ଷାର ରେଜଲ୍ଟ ବାହାରୁଛି, ତାହେଲେ ଭଲ ହେବ। କନ୍ୟାମାନଙ୍କ ପାଇଁ ବିବାହ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଘର ଭିତରେ ଉତ୍ତମ ସମ୍ପର୍କ ରହିବ, ଭୁଲ ବୁଝାମଣାର ଅନ୍ତ ଘଟିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନେ ଆଜି କିଛି ଐଶ୍ୱର୍ଯ୍ୟଶାଳୀ ହେବେ। କୌଣସି ଦିଗରୁ ଆପଣଙ୍କୁ ଅର୍ଥ ମିଳିପାରିବ। ଦେଶ ବିଦେଶର ହଉ କି ଆପଣଙ୍କ ପାଖକୁ ଅର୍ଥ ପଠାଇ ପାରିବ ବା ଦୀର୍ଘ ଦିନରୁ ବୁଡ଼ି ଯାଉଥିବା ଅର୍ଥକୁ ବା ବକେୟା ଅର୍ଥକୁ ଆପଣ ଆଜି ପ୍ରାପ୍ତି କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ଯାନବାହନ ମଧ୍ୟ ଆଜି ଖରିଦି କରିପାରିବେ। କିଛି ଘର ଭିତରେ ନୂତନ ଗୃହାରମ୍ଭ କରିପାରିବେ, ନୂତନ ଘର କରିପାରିବେ, ଆଜି ଆରମ୍ଭ କରିପାରିବେ ଏବଂ ଜମିବାଡ଼ି ମଧ୍ୟ କିଛି କ୍ରୟ କରିପାରିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 6। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ବିରି ପିଠା କରି ଆପଣ କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣ ହେଉ। ଜୟ ଜଗନ୍ନାଥ।